ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜିର ଆଲୋଚନାର ବିଷୟବସ୍ତୁ ଆପଣମାନଙ୍କ ପାଇଁ କ'ଣ, ଚାଲନ୍ତୁ ଦେଖିନେବା କମ୍ପ୍ୟୁଟର ସ୍କ୍ରିନ୍ରେ। ତେବେ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ ହେଇସାରିଛି। ଆଜିର ଆଲୋଚନାର ବିଷୟବସ୍ତୁ ଆପଣମାନଙ୍କ ପାଇଁ ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା। ତେବେ ପ୍ରଥମ ପ୍ରଶ୍ନ କ'ଣ ଅଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିନେବା କମ୍ପ୍ୟୁଟର ସ୍କ୍ରିନ୍ରେ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, କେଉଁଟି ଅନନ୍ତ ପଟ୍ଟନାୟକ ଓ ସଚ୍ଚିଦାନନ୍ଦ ରାଉତରାୟଙ୍କର ମାନେ ଯୁଗ୍ମ ପ୍ରଣେତାଙ୍କ ସୃଷ୍ଟି? ଦୁଇ ଜଣ ମିଶି କେଉଁଟା ଲେଖିଛନ୍ତି? ପଞ୍ଚାମୃତ, ରକ୍ତଶିଖା, ଦ୍ରୌପଦୀର ଶାଢ଼ୀ ନା ପ୍ରତିମା ନାୟକ? ତ କେଉଁଟି ଠିକ୍ ଉତ୍ତର ବୋଲି ଆପଣ ଭାବୁଛନ୍ତି? ଆର ଠିକ୍ ଉତ୍ତର ହେଉଛି ରକ୍ତଶିଖା। ତ ଯୁଗ୍ମ ପ୍ରଣେତା ଭାବରେ କବି ଅନନ୍ତ ପଟ୍ଟନାୟକ ଆଉ ସଚ୍ଚିଦାନନ୍ଦ ରାଉତରାୟ ଏଇ ଲେଖାଟି ଲେଖିଥିଲେ। ତ ଏଇଟା 1939 ମସିହାରେ ପ୍ରକାଶିତ ହେଇଥିଲା, 1939ରେ ଏଇଟା ପ୍ରକାଶିତ ହେଇଥିଲା। ଏଇଥିରେ ଆମେ ବୈପ୍ଳବିକ ଆଭିମୁଖ୍ୟ ଦେଖିବାକୁ ପାଇବା। ତ ଏଇ ସମୟରେ ସଚ୍ଚିଦାନନ୍ଦ ରାଉତରାୟ ଗଡ଼ଜାତ ଯେଉଁ ପ୍ରଜା ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲେ। ତେଣୁ ରକ୍ତଶିଖାରେ ଆମେ ଦେଖିବାକୁ ପାଇବା ବିପ୍ଳବର ଜନ୍ମଦିନେ, ଆମେ ମଣିଷ ଯୁଗ ଆଣିବୁ, ବଜାରେ ପାଇକ ବଜା, ସର୍ବହରାର ଉଡ଼େ ନିଶାଣ, ଏସବୁ କବିତା ରହିଛି ଯାହାକି ପ୍ରଜା ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ଏଇ କବିତାଟି ସେ ସମୟରେ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତି ହେଇଥିଲା ଆଉ ବହିକୁ ଯେ ମୁଦ୍ରଣ କରିଥିଲେ ଶ୍ରୀ ପ୍ରେସ୍, ତାଙ୍କ ଉପରେ 1000 ଟଙ୍କାର ଜୋରିମାନା ବି ହେଇଥିଲା। ତେଣୁ ଏଇଟା ବି ପ୍ରଶ୍ନ ଆସିପାରେ ଯେ ରକ୍ତଶିଖା ଉପରେ କେତେ ଟଙ୍କାର ଜୋରିମାନା ହେଇଥିଲା ବା ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ ପୁସ୍ତକ ଉପରେ 1000 ଟଙ୍କାର ଜୋରିମାନା ହେଇଥିଲା। ତେବେ ମନେ ରଖନ୍ତୁ, ଏଇଟା ତାଙ୍କର ଯୁଗ୍ମ କୃତି, ଅନନ୍ତ ପଟ୍ଟନାୟକ ଆଉ ସଚ୍ଚିଦାନନ୍ଦ ରାଉତରାୟଙ୍କର ଏଇଟା ହେଉଛି ଯୁଗ୍ମ କୃତି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଦେଖିନେବା କମ୍ପ୍ୟୁଟର ସ୍କ୍ରିନ୍ରେ। ପଲ୍ଲୀଶ୍ରୀର କେଉଁ କବିତାରେ ସାମ୍ୟବାଦୀ ସ୍ୱର ଦେଖିବାକୁ ମିଳେ? ଜମିଦାରଙ୍କ ଷଣ୍ଢ, ରେଙ୍ଗୁନ ଯାତ୍ରୀ, ଉଭୟ ଜମିଦାରଙ୍କ ଷଣ୍ଢ ଓ ରେଙ୍ଗୁନ ଯାତ୍ରୀ ନା କେଉଁଟି ବି ନୁହେଁ? ତେବେ ଚାଲନ୍ତୁ ଆର ଠିକ୍ ଉତ୍ତର ଆମେ ଟିକେ ଦେଖିନେବା। ଠିକ୍ ଉତ୍ତର ହେଉଛି ଉଭୟ, ମାନେ ଜମିଦାରଙ୍କ ଷଣ୍ଢ ଓ ରେଙ୍ଗୁନ ଯାତ୍ରୀ ଉଭୟରେ ଆମେ ସାମ୍ୟବାଦୀ ସ୍ୱର ଦେଖିବାକୁ ପାଇବା। ତ ପଲ୍ଲୀଶ୍ରୀ ଏକ ଉଲ୍ଲେଖନୀୟ କୃତି କବିଙ୍କର। ତ ଏଇଠି କବିଙ୍କର ଯେଉଁ କିଶୋରର ଭାବ ବିହ୍ୱଳତା ତାହା ଅପସରି ଯାଇ କ୍ରମଶଃ ଏଇଠି ଗୋଟେ ରୋମାଣ୍ଟିକ ବାସ୍ତବବାଦୀ ତିର୍ଯକ ଦୃଷ୍ଟିଭଙ୍ଗୀ କବି ପ୍ରକାଶ କରିବାକୁ ସମର୍ଥ ହେଇଛନ୍ତି। ତ ଛୋଟ ମୋର ଗାଁଟି, ପହିଲି ରଜ, ପୁଣି ପଲ୍ଲୀ ସଞ୍ଜ, ପଲ୍ଲୀ ସକାଳ, ଏସବୁ ହେଉଛି ଏ କବିତା ସଂକଳନର ମୁଖ୍ୟ କବିତା ଗୁଡ଼ିକ। ତେବେ ଏଇଠି ଆମେ ସେଇ ସାମ୍ୟବାଦୀ ଚିନ୍ତାଧାରାର ଝଲକ ଦେଖିବାକୁ ପାଇବା, ଯାହାକି ପରବର୍ତ୍ତୀ ସମୟରେ ତାଙ୍କର ଲେଖାରେ ଆହୁରି ଅଧିକ ଶାଣିତ ରୂପ ନେଇଛି। ଆଉ ଗୋଟେ କଥା ମଧ୍ୟ, ପ୍ରଥମ କବିତା ସଂକଳନ ପାଥେୟରେ, ମନେ ରଖନ୍ତୁ ତାଙ୍କର ପ୍ରଥମ କବିତା ସଂକଳନ ହେଉଛି ପାଥେୟ। ତ ଏଇଥିରେ ଯେଉଁ ସାମ୍ୟବାଦୀ ଚିନ୍ତାଧାରାର ଝଲକ ଦେଖିବାକୁ ମିଳିଥିଲା, ସେଇଟା ପଲ୍ଲୀଶ୍ରୀରେ ବିକାଶ ଲାଭ କରିଛି, ମାନେ ପଲ୍ଲୀଶ୍ରୀରେ ସେଇଟା ଅଧିକ ହେଇଛି। ତ ଜମିଦାରଙ୍କ ଷଣ୍ଢ ଆଉ ରେଙ୍ଗୁନ ଯାତ୍ରୀ ଆମେ ତାର ଦୃଷ୍ଟାନ୍ତ ଭାବରେ ନେଇପାରିବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଆମେ ଶେଷବନ୍ଦୀ ଓ ଶିବାଗ୍ନି ଏ ଦୁଇଟି କବିତା କେଉଁ ସଂକଳନରେ ଅଛି? ଅଭିଜ୍ଞାନ, ପାଣ୍ଡୁଲିପି, ହସନ୍ତ ନା ରାତ୍ରିପ୍ରତି? ତେବେ ସର୍ବପ୍ରଥମେ ଆସୁଛି ଅଭିଜ୍ଞାନ। ତ ଅଭିଜ୍ଞାନ ହେଉଛି ଗୋଟେ ଦେଶାତ୍ମକ ବୋଧକ କାବ୍ୟ ସଂକଳନ, 1948 ମସିହାରେ ପ୍ରକାଶିତ ହେଇଛି। ଏଥିରେ ସ୍ୱାଧୀନତା ଲାଭଜନିତ ଏକ ଉଚ୍ଛ୍ୱାସର ପରିପ୍ରକାଶ ଆମେ ଦେଖିବାକୁ ପାଇବା। ତାର ଯେଉଁ କବିତା ଗୁଡ଼ିକ ଯେମିତିକି ପ୍ରଭାତ ଫେରିର ଗାନ, ଆମେ ଶେଷବନ୍ଦୀ, ଯାହାକି ଆପଣ ପ୍ରଶ୍ନରେ ଥିଲା, ତ ଡେଫିନେଟଲି ଶିବାଙ୍ଗୀ, ତା ସହିତ 15 ଅଗଷ୍ଟ 1949, ଗାନ୍ଧିଜୀ ଗହଣୀ, ଏସବୁ କବିତା ଗୁଡ଼ିକ ହେଉଛି ତାର ଦୃଷ୍ଟାନ୍ତ। ତ ଯେଉଁଥିରେ କି ସ୍ୱାଧୀନତା ଲାଭଜନିତ ଉଲ୍ଲାସ ଆମେ ଦେଖିବାକୁ ପାଇବା, ଏସବୁ ଅଭିଜ୍ଞାନ କାବ୍ୟ ସଂକଳନ ବା କବିତା ସଂକଳନର, ଅଭିଜ୍ଞାନ କବିତା ସଂକଳନର ଅନ୍ତର୍ଗତ। ତେବେ ଏଇଠି କେବଳ ଏତିକି କଥା ନାହିଁ, ସ୍ୱାଧୀନତା ଜନିତ ଉଲ୍ଲାସର ମୋହଭଙ୍ଗ ବି ସେଇଠି ବର୍ଣ୍ଣନା କରିଛନ୍ତି। ଏଇଠି ଅପସନରେ ଆପଣମାନଙ୍କର ହସନ୍ତ ଅଛି। ତ ହସନ୍ତ ହେଉଛି ତାଙ୍କର ଗୋଟେ ହାସ୍ୟରସାତ୍ମକ କବିତା ସଂକଳନ, ସମାଲୋଚନାମୂଳକ। ଏଇଟା ହେଉଛି ଗୋଟେ ହାସ୍ୟରସାତ୍ମକ କବିତା ସଂକଳନ। ତ ଏଇଥିରେ ତାଙ୍କର ଯେଉଁ କାବ୍ୟଧାରା ତାର ଗୋଟେ ଭିନ୍ନ ମୋଡ଼ ଆମେ ଦେଖିବାକୁ ପାଇବା। ଉଦ୍ଦେଶ୍ୟ ବ୍ୟଙ୍ଗାତ୍ମକ, ବାସ୍ତବତାକୁ ଉଖାରିବା, ଉଖାରିକି ଦେଖିବା ଆଉ ଦେଖାଇବା, ଏଇଟା ହେଉଛି ତାଙ୍କର ଏଇଠି ଅଭିଲକ୍ଷ୍ୟ। ତେବେ ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି।
ଠିକ୍ ଉତ୍ତର ହେଉଛି ଅଭିଜ୍ଞାନ। ଯେଉଁମାନେ ଠିକ୍ ଉତ୍ତର ଦେଇଥିଲେ ସେମାନଙ୍କୁ ଟିକେ ଅଭିନନ୍ଦନ ଜଣାଇ ଦେଉଛି, ବହୁତ ବହୁତ ଅଭିନନ୍ଦନ। ତେବେ ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ ଚାଲନ୍ତୁ ଦେଖିନେବା। ଭାନୁମତୀର ଦେଶର ନାୟକ ଓ ନାୟିକା କିଏ? ତ ଆପଣମାନଙ୍କ ପାଇଁ ଚାରୋଟି ଅପସନ୍: ବିନତା ଓ ତରଙ୍ଗ, ପ୍ରତିମା ଓ ମୋହନ, ସୁନୀତା ଓ ବିନୟ ଆଉ ଲଳିତା ଓ ସୁମିତ। ତ ଏମାନଙ୍କ ଭିତରୁ ଭାନୁମତୀର ଦେଶର ନାୟକ ନାୟିକା କିଏ? ତ ଭାନୁମତୀର ଦେଶର ନାୟକ ନାୟିକା ହେଉଛନ୍ତି, ଠିକ୍ ଉତ୍ତର ବିନୀତା ଓ ତରଙ୍ଗ। ତ ଭାନୁମତୀର ଦେଶ ହେଉଛି ଗୋଟେ ସଫଳ ଗଦ୍ୟ କବିତା। ଏଥିରେ ଆମେ ଦୁଇଟି ଚରିତ୍ରର ସମାବେଶ ଦେଖିବାକୁ ପାଇବା। ତ ନାୟିକା ବିନତା ହେଉଛି ସହରୀ ସଭ୍ୟତାର ପ୍ରତିନିଧି। ତା ଆଖିରେ ସ୍ୱପ୍ନ ଅପେକ୍ଷା ବାସ୍ତବତା ହିଁ ଅଧିକ ଉଜ୍ଜୀବିତ ହେଇଛି। ପ୍ରେମ ଅପେକ୍ଷା ଜୀବନ ତା ପାଇଁ ବଡ଼। ଆଉ ନାୟକ ତରଙ୍ଗ ହେଉଛି ମଫସଲୀର ପ୍ରତିଭୁ। ସେ ରୂଢ଼ ବାସ୍ତବତା ଅପେକ୍ଷା ସ୍ୱପ୍ନରେ ଅଧିକ ବିଶ୍ୱାସୀ। ତ ତା ପାଇଁ ଏକ ପ୍ରଣୟାତୁର ଜୀବନର ମାନସିକ ସ୍ଥିତି ଏଇଠି ରୂପାୟିତ ହେଇଛି। ଶେଷରେ କବିଙ୍କୁ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଛି ଯେ ଜୀବନ ପାଇଁ ପ୍ରେମ, ପ୍ରେମ ପାଇଁ ଜୀବନ ନୁହଁ, ଯାହାକି ପାରମ୍ପରିକ ପ୍ରେମ କାବ୍ୟରେ ସୁଲଭ ନୁହଁ। ତ ଏଭଳି ଏକ କଥା ଆମେ ଏଠି ଦେଖିବାକୁ ପାଇବା। ତ ଆର ପଦ ଆପଣମାନଙ୍କୁ ମନେ ଅଛି? ଓଟର ବଙ୍କା କୁଜ ପରି ଏ ଯେଉଁ ଘୁମନ୍ତ ପାହାଡ଼, ଯେମିତି ଏକ ହଳଦିଆ ଦୀପ ଉପରେ ସପ୍ତର୍ଷିର ଶ୍ୟାମଳ ଅନ୍ତରୀପ। ପରବର୍ତ୍ତୀ ପ୍ରଶ୍ନ, ନୂତନ କବିତାର ଭୂମିକା କେଉଁ କବିତା ସଂକଳନର ଦ୍ୱିତୀୟ ପର୍ଯ୍ୟାୟ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍: କବିତା 1962, କବିତା 1969, ଏସିଆର ସ୍ୱପ୍ନ ନା କବିତା 1971। ତ କବିତା 1962 କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଏକ କାବ୍ୟଗ୍ରନ୍ଥ। ଏହି କାବ୍ୟକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି। ତ ଗୋଟିଏ ପର୍ଯ୍ୟାୟରେ 55ଟି କବିତା ସ୍ଥାନ ପାଇଥିବା ବେଳେ ଅନ୍ୟ ପର୍ଯ୍ୟାୟର କବିତା ଗୁଡ଼ିକ, ମାନେ କବିତା ଗୁଡ଼ିକ ସମ୍ପର୍କିତ ବିଭିନ୍ନ ଆଲୋଚନା ଗୁଡ଼ିକ ସ୍ଥାନ ପାଇଛି। ତ କବି ଦ୍ୱିତୀୟ ପର୍ଯ୍ୟାୟର ନାମ ରଖିଛନ୍ତି ନୂତନ କବିତାର ଭୂମିକା। ତ ଯେକୌଣସି ପାଠକ କବିତା ସମ୍ବନ୍ଧୀୟ କବି କ'ଣ କହିବାକୁ ଚାହୁଁଛନ୍ତି ତାହା ଏଇଥିରୁ ସେ ପଢ଼ିକି ବୁଝିପାରିବ। ତେବେ କବିତା 1962 ନିହାତି ଭାବରେ ବୁଝିବା ବହୁତ କଷ୍ଟକର। ତେବେ ତାର କିଛି କବିତା ଅତ୍ୟନ୍ତ ହିଁ ବୁଝିବା ପାଇଁ ଅସ୍ପଷ୍ଟ। ତେଣୁ କବିତା 1962 ଆପଣଙ୍କୁ କେମିତି ଲାଗେ ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ। ତେବେ ତାର ଠିକ୍ ଉତ୍ତର, ଏଇ ପ୍ରଶ୍ନର ଠିକ୍ ଉତ୍ତର କ'ଣ ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ। ତେବେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ ହୋଇଯାଇଛି। ଯେଉଁମାନେ ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି ସେମାନଙ୍କୁ ବହୁତ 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 ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୁଁ କେତେବେଳେ ନେକ୍ସଟ କ୍ଲାସ୍ କରିବି ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ କେଉଁ ବିଷୟରେ ଆପଣ ପରବର୍ତ୍ତୀ ଆଲୋଚନା ହେଉ ବୋଲି ଚାହୁଁଛନ୍ତି ବା ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ ଅଧିକ ଆଲୋଚନା ଆପଣ ଚାହୁଁଛନ୍ତି କି, ଆପଣଙ୍କ ମନରେ ଯଦି କିଛି ବି ଥାଏ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ତ ଆଜି ପାଇଁ ଏତିକି। ହଁ, ଯଦି ପେଇଡ୍ କୋର୍ସ ଚାହୁଁଛନ୍ତି 8763232327 ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ରହିଲି, ନମସ୍କାର।